ବିସମିଲ୍ଲାହିର ରହମାନ ରହିମ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବାରକୁ ଚାହୁଁଛି ଯେ ଆଜି ହେଉଛି 27 ମଇ। 27 ମଇକୁ ଜମାତ ଅହମଦିୟାରେ ଖିଲାଫତ ଦିବସ ରୂପେ ପାଳନ କରାଯାଏ। ତେଣୁ ଆଜିର ଏହି ପବିତ୍ର ଖିଲାଫତ ବା ୟୋମେ ଖିଲାଫତ ଦିବସରେ ଆମେମାନେ ସମଗ୍ର ସମାଜକୁ, ଆମର ପ୍ରଦେଶ, ଆମର ଦେଶ ଏବଂ ସମଗ୍ର ମାନବ ଜାତି ପ୍ରତି ଆଦର ସମ୍ମାନର ଇଜହାର ପାଇଁ, ଯାହାକୁ ବା ସମ୍ମାନ ପ୍ରକଟ କରିବା ପାଇଁ ଏବଂ ବିଶ୍ୱ ଶାନ୍ତିର ପ୍ରାର୍ଥନା କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ପ୍ରଥମତଃ ଆପଣମାନଙ୍କୁ ଅବଗତ କରାଇବାକୁ ଚାହିଁବି, ଆମେ ହେଉଛୁ ଅହମଦିୟା ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ। ଅହମଦିୟା ମୁସଲିମ ସମ୍ପ୍ରଦାୟର ସ୍ଥାପନା ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଭବିଷ୍ୟତବାଣୀ ଅନୁଯାୟୀ ହଜରତ ମିର୍ଜା ଗୁଲାମ ଅହମ୍ମଦ କାଦିୟାନୀ 23 ମାର୍ଚ୍ଚ 1889 ମସିହାରେ କରିଥିଲେ। ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେ ଇସଲାମର ଫାଉଣ୍ଡର ଥିଲେ, ସେ ଏକ ଭବିଷ୍ୟବାଣୀ ମଧ୍ୟ ଏହା କରିଥିଲେ ଯେ ଖିଲାଫତ ରାଶଦା, ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରେ ଯେଉଁ ଖିଲାଫତର ସୃଷ୍ଟି ହୋଇଥିଲା, ତାହା ଅପସାରିତ ହୋଇଯିବ ଏବଂ ଅଙ୍ଗୀକୃତ ମସିହା ବା ଇମାମ ମେହଦୀଙ୍କ ପରେ ଏକ ସ୍ଥାୟୀ ଖିଲାଫତ ବ୍ୟବସ୍ଥାର ଉଦ୍ଭାବନ ହେବ ବା ଉଦ୍ରେକ ହେବ। ଆମର ବିଶ୍ୱାସ ଯେ ହଜରତ ମିର୍ଜା ଗୁଲାମ ଅହମ୍ମଦ କାଦିୟାନୀ ଆଲାଇହିସଲାମ ହେଉଛନ୍ତି ଚଳିତ ଯୁଗର ଯୁଗାବତାର ଏବଂ ଅଙ୍ଗୀକୃତ ମସିହା ଇମାମ ମେହଦୀ, ଏବଂ ଆପଣଙ୍କ ଦେହାବସାନ ପରେ, ଆପଣଙ୍କ ପରଲୋକ ପରେ ଜମାତ ଅହମଦିୟାରେ 27 ମଇ 1908 ମସିହାରେ ଖିଲାଫତର ବ୍ୟବସ୍ଥା ବା ସକ୍ସେସରର ବ୍ୟବସ୍ଥା, ଉତ୍ତରାଧିକାର ବ୍ୟବସ୍ଥା ଯେଉଁ ଅଛି, ସ୍ଥାପିତ ହେଲା। ବର୍ତ୍ତମାନ ସୁଦ୍ଧା ଆମର ଚାରିଜଣ ଖଲିଫା ସେମାନଙ୍କର ନିତ୍ୟକର୍ମ ଏବଂ ନେକ୍ କାମ କରି ନିଜର ପ୍ରଭୁଙ୍କ ଛାମୁରେ ହାଜିର ହୋଇଯାଇଛନ୍ତି ଏବଂ ଆମର ପଞ୍ଚମ ଖଲିଫା ବର୍ତ୍ତମାନ ବିଦ୍ୟମାନ। ଆପଣ ଲଣ୍ଡନରେ ନିବାସ କରୁଛନ୍ତି। ଆପଣଙ୍କର ନାମ ହଜରତ ମିର୍ଜା ମସରୁର ଅହମଦ। ଆପଣଙ୍କ ମାର୍ଗଦର୍ଶନରେ ସମଗ୍ର ବିଶ୍ୱରେ ଇସଲାମର ବାସ୍ତବ ରୂପ, ଇସଲାମର ଶାନ୍ତିପ୍ରିୟ ନୀତି ଏବଂ ଇସଲାମର ହକିକି ରୂପ ଦେଖାଇବାକୁ ଆମେମାନେ ଚେଷ୍ଟା କରୁଛୁ। ଆମର ଜମାତ ଶାନ୍ତିପ୍ରିୟ ଜମାତ ଏବଂ ସମସ୍ତ ସବୁବେଳେ ଆମର ଚେଷ୍ଟା ଯେ ଶାନ୍ତିକୁ କେମିତି ପ୍ରୋତ୍ସାହନ ଦିଆଯିବ, ଶାନ୍ତିର ବାର୍ତ୍ତାକୁ କେମିତି ଆଗକୁ ବଢ଼ାଯିବ, ପ୍ରପୋଗେଟ୍ କରାଯିବ, ସେ ସନ୍ଦର୍ଭରେ ଆମେ କାମ କରୁଛୁ। କେବଳ ଏତିକି ନୁହେଁ, ବର୍ତ୍ତମାନ ଆମେ ତୃତୀୟ ବିଶ୍ୱଯୁଦ୍ଧର ମୁହାଣରେ ଛିଡ଼ା ହେଇଛେ। ଆମର ଯେଉଁ ପଞ୍ଚମ ଖଲିଫା ଅଛନ୍ତି, ବିଶ୍ୱର ବିଭିନ୍ନ ଦେଶର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ମିଟ୍ କରିଛନ୍ତି, ସେମାନଙ୍କୁ ଚିଠି ଲେଖିଛନ୍ତି, ସେମାନଙ୍କୁ ବୁଝେଇଛନ୍ତି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ବିଷମୟ ପରିସ୍ଥିତି, ସେଥିରୁ ଆମେ କେମିତି ନିଜାତ ପାଇବା ବା ତ୍ରାହି ପାଇବା, କେମିତିକୁ ବାହାରିବା ଏବଂ ବିଶ୍ୱରେ କେମିତି ସ୍ଥାପନ କରିବା। ଜମାତ ଅହମଦିଆ ଯେହେତୁ ଏକ ଶାନ୍ତିପ୍ରିୟ ଧର୍ମ ଏବଂ ଆମ ଦେଶର ସମ୍ବିଧାନ ଏବଂ ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ତା ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛୁ ଏବଂ ସବୁବେଳେ ଜମାତ ଅହମଦିଆ ଯେଉଁ ଅଛି, ଭାତୃଭାବ ଏବଂ ୟୁନିଭର୍ସାଲ ବ୍ରଦରହୁଡ଼କୁ ଯେଉଁ ପ୍ରୋତ୍ସାହନ ଦେଇ ଆସିଛି। ମୁଁ କେବଳ ଗୋଟିଏ ପଙ୍କ୍ତିରେ କହିବି ଯେ ଆମେ ସର୍ବଧର୍ମ ସମଭାବକୁ ହିଁ ଆଗକୁ ବଢ଼ାଇଥାଉ। ଏବଂ ପୁନଶ୍ଚ ମୁଁ ଗୋଟିଏ ଶେର କହିବି ବା ପଦ୍ୟ କହିବି ଯେ ଶ୍ରୀକୃଷ୍ଣ ମେରା तो है राम मेरा, मुस्लिम हूँ मैं है इस्लाम मेरा, ईसा पे वारी तो नानक पे सदके, यही अहमदियत का है पैगाम मेरा।